ମୁଁ ଗଲି, ଭାଇ ବି ଏ ଘରୁ ଚାଲିଗଲା। ଆଉ ଆ ଭଳି ବିଷବୃକ୍ଷ ଯେପର୍ଯ୍ୟନ୍ତ ଏ ଘରେ ଅଛି ନା, ଏ ଘରେ କେହି ବି ରହିବନି। ଜଣ ଜଣ କରି ସମସ୍ତେ ଚାଲିଯିବେ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଏ, ତୁ ଚୁପ୍ କର। ମୁଁ ଜାଣିଛି ତୁ ଆଉ ଖୁସି ମିଶି ପ୍ଲାନ୍ କରିକି ଏ ଘରୁ ସମସ୍ତଙ୍କୁ ବାହାର କରିଦେବାକୁ ଚାହୁଁଛୁ।
ନାଇଁ, ଆପଣ ମିଛ କହୁଛନ୍ତି ସାନ ବାବୁ। ଆପଣ ମତେ ଭୁଲ ବୁଝୁଛନ୍ତି। ଆପଣ ଏଇଆ ଭାବୁଛନ୍ତି ନା, ସେଦିନ ଆପଣ ମୁଣ୍ଡରେ ପୁରେଇଥିଲେ ଯେ ଆପଣଙ୍କ ଛୁଆକୁ ଖୁସି ଆଉ ମୁଁ ମିଶି ମାରି ଦେଇଛୁ, କିନ୍ତୁ ସେଟା ମିଛ ସାନ ବାବୁ। ସେଦିନ ଆପଣ ଆସିଲା ପରେ ସେ ଛୁଆଟା ପୁଣି ଥରେ କାନ୍ଦି ଉଠିଲା।
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁନି ସାନ ବାବୁ। ଏଇ ଘର ଭିତରେ ସେ ଛୁଆଟା ଫୁଲ ଝୁଲଣାରେ ଝୁଲୁଛି। ଏଇ ଦେଖନ୍ତୁ ସାନ ବାବୁ, ଏ ଘର ଭିତରକୁ ଯାଇ ଦେଖନ୍ତୁ, ଦେଖନ୍ତୁ ସାନ ବାବୁ, ଆପଣଙ୍କ ପାଟି ଶୁଣି ଆପଣଙ୍କ ଛୁଆଟା କେମିତି କାନ୍ଦି ଉଠିଲା ଦେଖନ୍ତୁ।
ସେ ଛୁଆଟା କୁଆଡ଼େ ଗଲା?
ଏ ବିନୟ, ସେ ଘର ଭିତରକୁ ଯାଇପାରିବୁନି।
ମାମା, ମୁଁ ପୁଅକୁ ଟିକେ ଦେଖିବି ଲୋ ମାମା।
କହିଲୁ ପୁଅ, ସେ ତୋ ପୁଅ ନୁହେଁ ରେ ବିନୟ।
ସେ ମୋ ରକ୍ତର।
ହେଲେ ସାନ ବାବୁ, ସେଦିନ ଗୀତା ଭାଉଜକୁ ଆପଣ ଏମିତି କଥା କଣ ପାଇଁ କହିଲେ?
କେବଳ ସେଇଥିପାଇଁ, ମୁଁ ଯଦି ସେଦିନ ମିଛ ନ କହିଥାନ୍ତି, ତାହେଲେ ଗୀତା ଭାଉଜ ଭାବନ୍ତି ଯେ ମୁଁ ଏଠି ଠିକ, ଖୁସି ଖରାପ, ମୁଁ ସୁନା ପିଲା। ଆଉ ଯଦି ସେଦିନ ମିଛ କହିନଥାନ୍ତି, ତାହେଲେ ଦେବୀ ଭାଇ କେବେ ଠିକ ହେଇନଥାନ୍ତେ। ଗୀତା ଭାଉଜ ସେଦିନ ମୋ ଠାରୁ ଟଙ୍କା ନେଇନଥାନ୍ତେ। ଜାଣିଛୁ ମାମା, ସେଦିନ ଦେବୀ ଭାଇଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଆମ ବଡ଼ ଭାଇଙ୍କ ଗାଡ଼ି। ଆଉ ଯଦି ସେଦିନ ଦେବୀ ଭାଇଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଆମ ବଡ଼ ଭାଇଙ୍କ ମୁଣ୍ଡରେ କଳଙ୍କର ଦାଗ ଲାଗି ଯାଇନଥାନ୍ତା?
ସାନ ବାବୁ,
ନୂଆ ନୂଆ କଣ ବା ଆଉ ଶାଢ଼ୀ।
ମୁଁ ସାନ ମୁଣ୍ଡରେ ଗୋଟେ କଥା କହିବି, ରଖିବେ? ଆମ ଖୁସି ମ୍ୟାଡାମ ଗଙ୍ଗା ଭଳି ପବିତ୍ର ସାନ ବାବୁ। ଏବେ ବି ସେ ତମକୁ ଭଲ ପାଉଛନ୍ତି। ପ୍ରତ୍ୟେକ ଦିନ ରାତିରେ ମୋରି କୋଳରେ ମୁଣ୍ଡ ରଖି କଇଁ କଇଁ କାନ୍ଦିକି ସେ ତମରି କଥା ଭାବନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ସାନ ବାବୁ, ଆପଣ ଖୁସି ମ୍ୟାଡାମକୁ ନିଜର କରିନିଅନ୍ତୁ।
ନା, ମୋର ପରା ଟ୍ରାନ୍ସଫର ଅର୍ଡରଟା ଆସିଯାଇଛି।
ମାନେ?
ବଦଳି ହେଇଯିବି ଯେତେବେଳେ, କାହିଁ ଆଉ ତା ସହିତ ମୋହମାୟା ଲଗେଇବି କହିଲୁ?
ସାନ ବାବୁ, ବଦଳି ହେଇଯିବେ, କୁଆଡେ ଚାଲିଯିବେ, କଣ ହେଇଛି ଆପଣଙ୍କର?
ଆଚ୍ଛା, ଏବେ ସବୁ କଣ କହୁଛୁ? କଣ ହେଇଛି ତୋର?
ଶୁଣିବାକୁ ଚାହୁଁଛୁ? କିଛି ବୁଝିପାରୁନୁ ତୁ? ତୋ ସାନ ବାବୁକୁ ଲିଭର କ୍ୟାନ୍ସର।
ମିଛ କହୁଛୁ ତୁ, ତୁ ମିଛ କହୁଛୁ ତୁ।
ହେ ଈଶ୍ୱର, ଚିତ୍ରଗୁପ୍ତକୁ କହିକି ତମ ଲେଖାଟା ତମେ ବଦଳାଇ ଦିଅ ଈଶ୍ୱର, ବଦଳାଇ ଦିଅ। ମୋ ସାନ ବାବୁର କିଛି ହବନି, କିଛି ହବନି, ମୋ ସାନ ବାବୁର କିଛି ବି ହବନି।
ତୁ କହିଲୁ କାନା, ଏସବୁ ଜାଣି ସାରିବା ପରେ ମୁଁ କେମିତି ଖୁସିକୁ ବାହାଇଥାନ୍ତି, କେମିତି ତାକୁ ମଝି ନଈରେ ବସେଇ ଦେଇଥାନ୍ତି, ତୁ କହିଲୁ କାନା?
ତମେ ଥିଲେ ଗୀତ ଗାଇବନି।
ଏ ବିନୟ, ଆରେ ମୁଁ କଣ ତମକୁ ଭଲ ପାଉଥିଲି?
ତମେ ଥିଲେ ବଢିଆ ଲାଗିଥାନ୍ତା, ଇଣ୍ଟରେଷ୍ଟିଂ। ତମେ
ତମକୁ ବାହା ହେଇ ତମ ସହିତ ସୁଖର ସଂସାର କରି ତମ ହାତ ଧରି ବାଟ ଚାଲିବାକୁ। ନାଇଁ ବିନୟ, ମୁଁ ତ ତମକୁ ଭଲ ପାଉଥିଲି। ଆମେ ସାଙ୍ଗ ହୋଇ ଗୋଟେ କୋକେଇରେ ମଶାଣିକୁ ଯାଇଥାନ୍ତୁ, ସାଙ୍ଗ ହୋଇ ଗୋଟେ ଚୁଲିରେ ଶୋଇଥାନ୍ତୁ। କାହିଁକି ବିନୟ, କାହିଁକି ତମେ ମତେ ମିଛ କହିଲ? ଆରେ ତମେ ଯେମିତି, ତମ ବଡ ଭାଇ ବି ଠିକ ସେମିତି।
ନାଇଁ, ମୋ ଭାଇ
ବଡ ଭାଇ ଯାହା କରିଛନ୍ତି ତୁମେ ମାନେ ଶୁଣିଲେ ବି କେହି ବିଶ୍ୱାସ କରିପାରିବନି। ବଡ ଭାଇ ଜାଣିଥିଲେ ବିନୟଙ୍କୁ ଲିଭର କ୍ୟାନ୍ସର ହେଇଛି ବୋଲି, ଆଉ ଯୋଉଥିପାଇଁ ମୋ ବାହାଘର ତମ ସହିତ କରିଦେଲେ। ମୁଁ ତ ଭାବିଥିଲି ବଡ ଭାଇ ମୋ ପୁଅକୁ ମାରିଦେବାକୁ ବସିଥିଲେ, ଆଉ ଯୋଉଥିପାଇଁ ମୁଁ ଆଜି ବଡ ଭାଇଙ୍କ ପିଠି ପିଠି ତାଙ୍କ ମୁଣ୍ଡ ଫଟେଇ ଦେଲି।
ନାଇଁ, ମୋ ଭାଇଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର।
ଏ ବିନୟ, ଆମ ପୁଅକୁ ମାରିବା ପାଇଁ ବଡ ଭାଇ ଚେଷ୍ଟା କରିନଥିଲେ, ଆମ ପୁଅକୁ ମାରିବା ପାଇଁ ବସିଥିଲା ସେ ଡାଲି ଆଉ ରାଧା।
ଠିକ କହିଛ ତମେ, ଠିକ କହିଛ। ସେଦିନ ମୁଁ ରାଧାକୁ ଚିହ୍ନି ପାରିଥିଲି।
ଇଏ କହିଲେ ହଳୁ।
ମରିବ ବେ ତୋ ଭାଇ ମରିବ।
ଏଇ ଦି ଜଣ ଆମ ପୁଅକୁ ମାରିଦେବାକୁ ବସିଥିଲେ।
ଏ ହରାମଜାଦା, ତୋରି ପାଇଁ ମୋ ଭଉଣୀ ମରିଛି, ତୋରି ପାଇଁ ମୋ ବାପା ମରିଛି। ଛାଡ଼ିବିନି ତତେ, ମାରିଦେବି ଆଜି।
ଏଇ ଲୋ, ପତର ଖାଇ ବନ୍ଧୁକ ଧରି
ମୋ କାନକୁ ଛାଡ଼ କହୁଛି।
ମାର ତାକୁ। ଆରେ ତୋର ଏତେ ସାହସ, ତୋର ହାତ ଉଠେଇଦେବୁ। ମୁଁ ତତେ ଆଜି।
ଏମିତି ଟିପିଗଲେ
ସିଧା ସ୍ୱର୍ଗକୁ ଚାଲିଯିବୁ।
ତୁ ମୋ ମା ହାତ ଉଠେଇବୁ, ମା ହାତ ଉଠେଇବୁ ତୁ?
ଆବେ କାହ୍ନା, ଭଲରେ କହୁଛି ଯେ ପେପରରେ ସିଗ୍ନେଚର କର, ତାହେଲେ ତୋ ମାକୁ ମାରିଦେବି। ଜଲ୍ଦି ସିଗ୍ନେଚର କର, ଜଲ୍ଦି କର। ଆବେ କର ବେ।
କାହିଁ କାହ୍ନା, ତୁ ସିଗ୍ନେଚର କରନି କାହ୍ନା।
ଜଲ୍ଦି ପେପରଟା ନିଅ।
ମୋ ପାଇଁ ମୋ ମା ବଡ଼, ଏ ସମ୍ପତ୍ତି ମୋ ପାଇଁ ବଡ଼ ନୁହେଁ। ନେଇଯାଆନ୍ତୁ, ନେଇଯାଆନ୍ତୁ।
ଏଥର ଆମ କାମଟା ପୁରା ସକ୍ସେସ୍।
କାହ୍ନା, କାହ୍ନା, ତୁ ମୋର ଗୋଟେ କଥା ରଖିବୁ? ତୁ ମତେ କଥା ଦେ କାହ୍ନା, ମୋ ଖୁସିକି ତୁ ଭଲରେ ରଖିବୁ। କଥା ଦେ ମତେ, ତୁ ତାକୁ